ଟ୍ୱିଟର ପରେ ଏବେ କୋକାକୋଲା ଉପରେ ଏଲନ୍ ମସ୍କଙ୍କ ଆଖି। ସେ ଟ୍ୱିଟ୍ କରି କୋକାକୋଲା କିଣିବେ ବୋଲି କହିଛନ୍ତି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ହୋଇପଡ଼ିଛନ୍ତି। ସେ ଲଗାତାର ଭାବରେ ଟ୍ୱିଟ୍ କରୁଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଏହାପରେ ସେ କୋକାକୋଲା କିଣିବେ, ଏଥିରେ ସେ କୋକେନ୍ ପକାଇ ପାରିବେ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ମ୍ୟାକଡୋନାଲ୍ଡସ କିଣିବେ ବୋଲି ମଧ୍ୟ ଟ୍ୱିଟ୍ କରିଛନ୍ତି। 44 ବିଲିୟନ ଡଲାର ଖର୍ଚ୍ଚ କରି ଟ୍ୱିଟରକୁ କିଣିଛନ୍ତି ଏଲନ୍ ମସ୍କ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଲନ୍ ମସ୍କ ଟ୍ୱିଟରକୁ କିଣିବା, ଏହାପରେ ସେ ବେଶ ସକ୍ରିୟ ମଧ୍ୟ ରହିଛନ୍ତି ଟ୍ୱିଟରରେ ଏବଂ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ସେ କୋକାକୋଲା କିଣିବେ ଏବଂ ମ୍ୟାକଡୋନାଲ୍ଡସ ମଧ୍ୟ କିଣିବେ। କିଭଳି ଆପଣ ଏହାକୁ ଦେଖିବେ, ଶ୍ରୀଯୁକ୍ତ ଲେଙ୍କା?
ୟା, ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଲନ୍ ମସ୍କର ଗୋଟେ କନଫିଡେନ୍ସ ଲେଭେଲ ବହୁତ ଉପରକୁ ପଳେଇଲା, କାରଣ ଏଇ ଯେ ଟ୍ୱିଟର ଭଳି ଗୋଟେ କମ୍ପାନୀ କିଣିବା 44 ବିଲିୟନ ଡଲାରରେ, ଏଇଟା କି ଗୋଟେ ଛୋଟ କଥା ନୁହେଁ। କାରଣ ଟ୍ୱିଟର ବହୁତ ରେଜିଷ୍ଟାନ୍ସ ଆସିଥିଲା, ତାକୁ ବି ସେ ପାସ୍ କରିକି ବର୍ତ୍ତମାନ ତାର ବି ଯାହା ଲାଗୁଛି ଯେ ଟେସ୍ଲାର କିଛି ସେୟାର ସେମାନେ ପ୍ଲେଜ୍ କରିବେ ବା ସେୟାର କିଛି ପ୍ଲେଜ୍ କରିକି ସେଥିରୁ ବି କିଛି ପଇସା ପାଇବେ, କାରଣ 21 ବିଲିୟନ ଡଲାର ତାଙ୍କ ପାଖରେ ସରପ୍ଲସ୍ ଥିଲା। ତଥାପି ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି ଯେ କିଣିବା ପାଇଁ କୋକା କୋଲା। ଡେଫିନେଟଲି ସେ ବି ଚେଷ୍ଟା କରୁଛନ୍ତି ଯେ ଗୋଟେ ବହୁତ ବଡ ବିଜନେସ ସେମାନେ ଏଣ୍ଟାୟାର ୱାର୍ଲଡରେ ସିଏ ବର୍ତ୍ତମାନ ମାନେ ପୁରା ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଆଜି କୋକା କୋଲା କିଣିପାରିବେ, କାଲି ଯଦି ସେ ତାଙ୍କର ପଇସା ହବ, ଏଗେନ୍ ସେ ଅନ୍ୟ କିଛି କିଣିପାରିବେ। ଯେମିତି ଆମର ଇଣ୍ଡିଆରେ ବି ଆପଣ ଦେଖିବେ ବି ବଡ ବଡ କମ୍ପାନୀ, ଆପଣଙ୍କ ଆଦାନୀ ହୁଅନ୍ତୁ ବା ଅମ୍ବାନୀ ହୁଅନ୍ତୁ, ସେମାନେ ବହୁତ କିଛି କମ୍ପାନୀ ବି ଆକ୍ୱାୟାର କରୁଛନ୍ତି। ଦେ ୱାଣ୍ଟ ଟୁ ଯେତିକି ଅଛନ୍ତି ତାଠୁ ଆହୁରି ବଡ ହବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଅଲ୍ଟିମେଟଲି ଇଏ ବି ଗୋଟେ ଏଲନ୍ ମସ୍କ ପାଇଁ ବି ଗୋଟେ ଅପରଚୁନିଟି। ସିଏ ଭାବୁଛନ୍ତି ଯେ ମୁଁ ବି ଆହୁରି ବହୁତ କିଛି ବିଜନେସ କରିପାରିବି, ଯେ କୋକା କୋଲା ପରେ ସେ ଅଦର କିଛି ବି କମ୍ପାନୀ ସେମାନେ ଟ୍ରାଏ କରିପାରିବେ। ବଟ୍ ଏଇଟାକୁ ଆମେ ଯଦି ଦେଖିବା ଯେ how their shareholders, how their management, ଯୋଉ ପ୍ୟାରେଣ୍ଟ କମ୍ପାନୀ, ସେ କେମିତି ତାକୁ ଆଲାଉ କରିବେ ଆଉ କେମିତି ତାକୁ ଦେବେ, that is also important. କାରଣ ତା ସହିତ ଗଭର୍ଣ୍ଣମେଣ୍ଟର, ସେଇ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ କଣ ରହିବ, ତାଙ୍କର ମାନେ ଗ୍ୟାରେଣ୍ଟି କଣ ରହିବ ବା ସେମାନଙ୍କର ରେଗୁଲେଟରୀ କଣ କହିବ, ସେଇଟା ବି ଇମ୍ପୋର୍ଟାଣ୍ଟ ଦରକାର। କାରଣ ଏମିତି ନାହିଁ ଯେ ଗୋଟେ କମ୍ପାନୀ ଯିଏ ବି ଚାହିଁବ ସେ ବହୁତ କିଛି କମ୍ପାନୀ କିଣି ଦେଇପାରେ, ବଟ୍ ସେ ଗୋଟେ ମ୍ୟାନେଜ କରିବା ଦରକାର। ଏମିତି ନାହିଁ ଯେ ମ୍ୟାନେଜ କଲା ପରେ ଯଦି ତାର many millions of people or workers are there, ତେଣୁ what will be their situation or their management, ସେ ସବୁକୁ ନେଇକି ଡିସିସନ ଆସିବ। ତେଣୁ ସେ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ଏ ଯୋଉ କୋକେନ୍ ମିଶେଇବା କଥା, ମାଇଟ୍ ବି ଗୋଟେ ଗୁଗଲି ମାରିଥିବେ, but it is not like that. It is Coca କୋଲାରେ cocaine ମିଶେଇବା, it is not like, it is just a joke ଭଳି ମତେ ଲାଗୁଛି, but it is not like that. ତେଣୁ ଇଏ କୋକା କୋଲା କିଣିବା, it is a very huge business ତାଙ୍କ ପାଇଁ ହେଇପାରେ। କାରଣ ସିଏ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆପଣ ଇଲେକ୍ଟ୍ରିକ ଭେହିକିଲ ସେଠୁ ଆରମ୍ଭ କରିକି ବର୍ତ୍ତମାନ ସେ ଏତେ ବଡ ବିଜନେସ ଚାରିଆଡେ ଏଣ୍ଟାୟାର ୱାର୍ଲଡ କଭର କରିବା ପାଇଁ ଯାଉଛନ୍ତି ବିଜନେସକୁ। ତେଣୁ ମେ ବି ସେ ଆହୁରି ବି ବିଗର ହେଇପାରନ୍ତି। କିନ୍ତୁ ଏଠି ଦେଖିବାକୁ ପଡିବ ଯେ ଏଲନ୍ ମସ୍କ ସେ ଗୋଟେ ନା, ତାଙ୍କ ସହିତ ବି ଆହୁରି ବଡ ବଡ ଟିମ୍ ଥିବେ, ଏକ୍ସପର୍ଟ ବି ଥିବେ। Their management will run the business. It is not like that Elon Musk is going to run the entire show for all the different different business.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଥିଲେ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।